ଆଗରୁ ରାଜ୍ୟରେ ଶିଳ୍ପ ପ୍ରକଳ୍ପ ଗ୍ରାଉଣ୍ଡିଂ ପାଇଁ ଲାଗିଯାଉଥିଲା 300ରୁ 400 ଦିନ, କିନ୍ତୁ ଏବେ ସେ ସମୟ ପ୍ରାୟ ଅଧା ହେଇଯାଇଛି। ସରକାରଙ୍କର ସହଜ ଶିଳ୍ପନୀତି ଏବଂ ଅନୁକୂଳ ଶିଳ୍ପ ବାତାବରଣ ଯୋଗୁଁ ଏହା ସମ୍ଭବ ହୋଇପାରିଛି। ଆଜି 12ଟି ଜିଲ୍ଲାରେ 27ଟି ଶିଳ୍ପ ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି ମୁଖ୍ୟମନ୍ତ୍ରୀ। ଏହି ଅବସରରେ ମୁଖ୍ୟମନ୍ତ୍ରୀ କହିଛନ୍ତି, ରାଜ୍ୟ ସରକାର 15 ମାସରେ 260ଟି ପ୍ରକଳ୍ପକୁ ମଞ୍ଜୁର କରିଛନ୍ତି। ସେ ଭିତରୁ 84ଟି ପ୍ରକଳ୍ପ ଗ୍ରାଉଣ୍ଡିଂ କରାଯାଇଛି। ଗ୍ରାଉଣ୍ଡିଂ ହୋଇଥିବା ପ୍ରକଳ୍ପରେ 1,64,000 ନିଯୁକ୍ତି ନିଶ୍ଚିତ କରାଯାଇସାରିଛି।
ଓଡ଼ିଶାର ଶିଳ୍ପ ଇତିହାସରେ ଯୋଡ଼ି ହୋଇଛି ଏକ ସ୍ୱର୍ଣ୍ଣିମ ଅଧ୍ୟାୟ। 12ଟି ଜିଲ୍ଲାରେ 27ଟି ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି ମୁଖ୍ୟମନ୍ତ୍ରୀ। ଏହାକୁ ମିଶାଇଲେ ଏବେ ରାଜ୍ୟରେ 27ଟି ଜିଲ୍ଲାରେ ଶିଳ୍ପ ସ୍ଥାପନ ହୋଇଛି। ଭୁବନେଶ୍ୱର ଓୟୁଏଟିରେ ଗ୍ରାଉଣ୍ଡ ବ୍ରେକିଂ ସମାରୋହରେ ଯୋଗଦେଇ ମୁଖ୍ୟମନ୍ତ୍ରୀ ମୋହନ ମାଝୀ କହିଛନ୍ତି, 15 ମାସରେ 260ଟି ପ୍ରକଳ୍ପକୁ ମଞ୍ଜୁର କରାଯାଇଥିବା ବେଳେ ଏ ବାବଦରେ 5.6 ଲକ୍ଷ କୋଟି ଟଙ୍କାର ପୁଞ୍ଜିନିବେଶ ପାଇଁ ପ୍ରସ୍ତାବ ରହିଛି। ଏଥିସହ 3.6 ଲକ୍ଷ ନିଯୁକ୍ତି ସମ୍ଭାବନା ସୃଷ୍ଟି ହୋଇଛି। ମୁଖ୍ୟମନ୍ତ୍ରୀ କହିଛନ୍ତି, ମାତ୍ର 165 ଦିନରେ 84ଟି ପ୍ରକଳ୍ପ ଗ୍ରାଉଣ୍ଡିଂ କରାଯାଇଛି ଆଉ 1,64,000 ନିଯୁକ୍ତି ସୁନିଶ୍ଚିତ କରାଯାଇଛି।
84ଟି ଶିଳ୍ପ ପ୍ରକଳ୍ପର ଭିତ୍ତିପ୍ରସ୍ତର ଆମେ ସ୍ଥାପନା କରିସାରିଛୁ 165 ଦିନ ମଧ୍ୟରେ। ଆଉ ଏହାଦ୍ୱାରା ଓଡ଼ିଶାର 2 ଲକ୍ଷ କୋଟିରୁ ଅଧିକ ଟଙ୍କାର ପୁଞ୍ଜି ନିବେଶ ଆଜିକୁ ମିଶାଇଲା ପରେ ଆମେ ତାକୁ କମ୍ପ୍ଲିଟ୍ କରିପାରିଛୁ। ଆଉ ଏଥିରେ 1,64,000 ନିଯୁକ୍ତି ସୁନିଶ୍ଚିତ କରାଯାଇପାରିଛି।
ମୁଖ୍ୟମନ୍ତ୍ରୀ କହିଛନ୍ତି, ଆଗାମୀ ଦିନରେ ଓଡ଼ିଶା ପୂର୍ବଭାରତର ମ୍ୟାନୁଫ୍ୟାକଚରିଂ ହବ୍ ପାଲଟିବ। ଏଥିରେ ଉନ୍ନତ ମାନର ସାମଗ୍ରୀ ଉତ୍ପାଦିତ ହୋଇ ବିଶ୍ୱ ବଜାରରେ ପ୍ରତିଯୋଗିତା କରିପାରିବ। ରାଜ୍ୟରେ ଯେଉଁ ଓଡ଼ିଆ ନିବେଶକାରୀ ଅଛନ୍ତି, ସେମାନେ ବି ଓଡ଼ିଶାରେ ପ୍ରକଳ୍ପ କରିବାକୁ ମନସ୍ଥ କରୁଛନ୍ତି। ଓଡ଼ିଶାରେ ଶିଳ୍ପ ସ୍ଥାପନ ପାଇଁ ଉଦ୍ୟୋଗୀମାନଙ୍କୁ ଭରସା ଦେବା ସହ ଅନୁକୂଳ ବାତାବରଣ ଯୋଗାଇ ଦେଉଛନ୍ତି ରାଜ୍ୟ ସରକାର। ପ୍ରଶାସନିକ ପ୍ରତିବନ୍ଧକ ହଟାଯାଇଥିବାରୁ ଓଡ଼ିଶାରେ ଶିଳ୍ପ ସ୍ଥାପନ ପାଇଁ ଉଦ୍ୟୋଗୀମାନେ ଆଗ୍ରହ ଦେଖାଉଥିବା ମୁଖ୍ୟମନ୍ତ୍ରୀ କହିଛନ୍ତି।
ଯେଉଁ ଓଡ଼ିଆମାନେ ବି ଅଛନ୍ତି, ଯେଉଁମାନେ ଆଜି ଉଦ୍ୟୋଗୀ ହିସାବରେ, ନିବେଶକାରୀ ହିସାବରେ, ଇନଭେଷ୍ଟର ହିସାବରେ ଅନେକ ଓଡ଼ିଆ ବି ଅଛନ୍ତି, ଓଡ଼ିଶା ବାହାରେ ଅଛନ୍ତି, ବିଦେଶରେ ଅଛନ୍ତି। ଆଜି ସେମାନେ ବି ଆମ ସହିତ ଏ ଓଡ଼ିଶାରେ ପ୍ରକଳ୍ପ କରିବା ପାଇଁ ନିଷ୍ପତ୍ତି ନେଇକି ଏଠି ଆସିବା, ଓଡ଼ିଆ ଅସ୍ମିତା ଯେଉଁ ଆମେ ଶବ୍ଦ ରଖିଛୁ, ସେଥିରେ ବଡ଼ ଚମତ୍କାରିତା ଆଜି ଆସିପାରିଛି।
ଶିଳ୍ପ ସଚିବ କହିଛନ୍ତି, ଆଗରୁ ଗୋଟିଏ ଶିଳ୍ପ ଗ୍ରାଉଣ୍ଡିଂ ପାଇଁ 300ରୁ 400 ଦିନ ଲାଗୁଥିଲା, ଏବେ 165 ଦିନ ଲାଗୁଛି। ଏବେ ଇଜ୍ ଅଫ୍ ଡୁଇଂ ବିଜନେସ୍ ନୁହେଁ, speed of doing business. June 2024ରୁ September 2025 ଭିତରେ 77,894 ନିଯୁକ୍ତି ସୃଷ୍ଟି ହୋଇଥିବା ବେଳେ ସେଥିରୁ 56,895 ଓଡ଼ିଆ ଯୁବକ ଯୁବତୀ ନିଯୁକ୍ତି ହୋଇଛନ୍ତି। ଉତ୍କର୍ଷ ଓଡ଼ିଶାରୁ 3,75,600 ନିଯୁକ୍ତି ଲକ୍ଷ୍ୟ ଥିବାବେଳେ ଏବେ ସୁଦ୍ଧା 20% ଲକ୍ଷ୍ୟ ହାସଲ କରିସାରିଛନ୍ତି ରାଜ୍ୟ ସରକାର।
Less than 160 working days, we have been able to convert these 27 investments into actual grounded projects. In the last 16 months, our government has been able to complete 16 single window meetings. More than 269 projects were approved, worth 6 lakh crore, creating employment for 3.76 lakh people in the state of Orissa.
16 ମାସରେ 16 ବୈଠକ କରି 269ଟି ପ୍ରକଳ୍ପକୁ ଅନୁମୋଦନ କରିଛନ୍ତି ମୁଖ୍ୟମନ୍ତ୍ରୀ, ଯେଉଁଥିରେ 6,01,000 କୋଟିର ପୁଞ୍ଜିନିବେଶ ହେବା ନେଇ ସରକାର ଆଶା ରଖିଛନ୍ତି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଗୌରବ ପ୍ରସାଦ ରାଜଗୁରୁଙ୍କ ସହ ନିରୁପମା ବେହେରା, ନ୍ୟୁଜ୍ 18 ଓଡ଼ିଆ।